ଦିନ ଥିଲା ସାଲେପୁର ବ୍ଲକ ନଳିତା ଚାଷରେ ସାରା ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଏହି ବ୍ଲକରେ ହଜାର ହଜାର ହେକ୍ଟରରୁ ଅଧିକ ଜମିରେ ନଳିତା ଚାଷ ହେଉଥିଲା। ଝୋଟ ଉନ୍ନତମାନର ଥିଲା। ସେ ସମୟରେ ଚାଷୀ ଝୋଟ ବିକି ଦୁଇ ପଇସା ରୋଜଗାର କରିପାରୁଥିଲେ। ସମୟ ବଦଳି ଯାଇଛି। ଏବେ କୃଷି ଶ୍ରମିକ ଅଭାବ, ତାହା ସହିତ ସାର ଓ କୀଟନାଶକ ଔଷଧର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଏବଂ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଚାଷୀମାନେ ଆଉ ନଳିତା ଚାଷ ପ୍ରତି ବିମୁଖ ହେଲେଣି। ଯେଉଁ କେତେଜଣ ଚାଷ କରୁଛନ୍ତି, ସେମାନେ ଝୋଟର ଉଚିତ ଦାମ ନ ମିଳିବାରୁ ସେମାନଙ୍କ ଜୀବନ ଦୁର୍ଦ୍ଦିନରେ କଟୁଛି। ନଳିତା କାଟିବା, ତାକୁ ବୋହି ଆଣିବା, ପାଣିରେ 15 ଦିନ ପଚାଇ ତାକୁ ବାଡ଼େଇ ଝୋଟ କାଢ଼ିବା ସହିତ କାଉଁରିଆ କାଠି କାଢ଼ିବା କାଠିକର ପାଠ ହୋଇଯାଉଛି। ଏବେ ଝୋଟ ଅଖାର ବ୍ୟବହାର କମିଗଲାଣି। ଆଖପାଖରେ ଝୋଟ ମିଳିନାହିଁ। ନଳିତା ଚାଷ ପ୍ରତି ସରକାରୀ ପ୍ରୋତ୍ସାହନ ନାହିଁ। ନଳିତା ଚାଷ ସମୟ ଥିଲା, ଚାଷୀ ଏକର ଏକର କରୁଥିଲେ। ଏବେ ବାଧ୍ୟ ବାଧ୍ୟକତାରେ 8-10 ଗୁଣ୍ଠ କରୁଛନ୍ତି। କାରଣ ଓଡ଼ିଆ ପରମ୍ପରା ଅନୁସାରେ ଦୀପାବଳି ଦିନ ପୂର୍ବପୁରୁଷଙ୍କ ପାଇଁ ବଡ଼ ବଡ଼ୁଆ ଡକାଯାଏ। ସେଥିପାଇଁ କାଉଁରିଆ କାଠିକୁ ବ୍ୟବହାର କରାଯିବା ସହ ଜାଳେଣୀ ଭାବେ ବ୍ୟବହାର କରିବା ପାଇଁ ନଳିତା ଚାଷ କରୁଛନ୍ତି। ଝୋଟକୁ ଶାଗ ମାଛ ମୂଲ୍ୟରେ ସ୍ଥାନୀୟ ବେପାରୀଙ୍କୁ ବିକିବାକୁ ପଡୁଛି। ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ ନଳିତା ଚାଷ ପ୍ରତି ଚାଷୀଙ୍କର ଆଗ୍ରହ ବଢ଼ନ୍ତା।
ମଲ୍ଲିକ, ଛୋଟ ନଟରା। 3 ମାଣେ 4 ମାଣେ ଆଗେ ହେଉଥିଲା।
ଏବେ କେତେ କରୁଛନ୍ତି?
ଏବେ 10-12 ଗୁଣ୍ଠ ଖଣ୍ଡେ, 15 ଗୁଣ୍ଠ ଖଣ୍ଡେ।
କମ୍।
ଆଉ ଦେଖିଲୁ ମଜୁରୀ, ମୂଲ ମଜୁରୀ ମିଳୁନି। ମୂଲ ମଜୁରୀ ନ ମିଳିବାରୁ ଆଉ ସେଇଥିପାଇଁ ଆମର ଆଉ କିଛି ଇଏ ନାହିଁ। ସେଠୁ ଅଳ୍ପ ଅଳ୍ପ କରୁଛନ୍ତି, 10 ଗୁଣ୍ଠ 8 ଗୁଣ୍ଠ ଖଣ୍ଡେ କରୁଛନ୍ତି। ପୁମ୍ପେଇ ଡାକିବା ପାଇଁ କରୁଛନ୍ତି। ପୁନେଇ, ଆଜି ପୁନେଇ ପରବ ଦରକାର, ଜାଳ ଟିକେ କରୁଛନ୍ତି।
ଲୋଚନ ମଲ୍ଲିକ, ଘର ଛୋଟ ନଟରା। ନଳିତା ଚାଷ ପଣା ସଂକ୍ରାନ୍ତି କି ନଳିତା ପକାନ୍ତି। ପଣା ସଂକ୍ରାନ୍ତି ପରେ ଅଗଷ୍ଟ ମାସ ବେଳକୁ ଯାଇକି ସେ କଟାକଟି କରିକି ପାଣିରେ ପକାନ୍ତି। ପାଣିରେ ପକାଇଲା ପରେ 15 ଦିନ ପରେ ପାଣିରେ କଢ଼ା ହୁଏ, ଝୋଟ ବାହାରେ। ଝୋଟ ବାହାରିଲା ପରେ ଝୋଟ ଛୋଟକାଟିଆ ଗାଁରେ ସବୁ ବେପାରୀ ଅଛନ୍ତି, ତାଙ୍କୁ ସବୁ ବିକି ଦିଏ। ଝୋଟ ରେଟ୍ ବି କମ୍। ଆଉ ବେଶୀ ଲୋକ ଆଗେ କରୁଥିଲେ, ଏବେ କରୁନି। ମଜୁରୀ ଉଠୁନି, ମଜୁରୀ ଖାଇଯାଉଛି। ସେଥିପାଇଁ କମ୍ କମ୍ ଝୋଟ କରିଛୁ ଆମେ କାଉଁରିଆ ପାଇଁକା। କାଉଁରିଆ ଏଇ ଘରେ ଜାଳା ଜାଳି କରିବୁ। ପୁମ୍ପେଇ ଫୁମ୍ପେଇ ଯୋଉ ଡକା ହୁଏ, ପୁରା ପର୍ବ ଅଛି, ପୁମ୍ପେଇକି ସବୁ ନିଅନ୍ତି। ପୁରୀ ଫୁରୀ ସବୁ କାଉଁରିଆ ନେଇଯାଆନ୍ତି ପୁରୀ ପୁମ୍ପେଇ ବେପାରୀ କିଣିକି ନିଅନ୍ତି, ତାଙ୍କୁ ବିକି ଦିଆଯାଏ। ଆଉ ଚାଷୀ ପାଇଁକା ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, ତାହେଲେ ଚାଷୀ ଯାଇକି ଉପକୃତ ହେଇପାରିବ। ନହେଲେ ମଜୁରୀ ଖାଇଯାଉଛି, ଚାଷୀ ଡରିକି ଆଉ କିଛି କରିପାରିବ। ଝୋଟ ମିଲ୍ ତ ଥିଲା, ଝୋଟ ମିଲ୍ ବନ୍ଦ ହେଇଗଲା। ଏବେ ଯଦି ଝୋଟ ମିଲ୍ ଚାଲନ୍ତା, ଝୋଟ ମିଲ୍ ତ ଚାଷୀମାନେ କରିପାରନ୍ତେ ଝୋଟ। ଆଉ ମିଲ୍ ତ ନଉନି, ଆଉ ଝୋଟ କରିବେ କେମିତି?
ମହେନ୍ଦ୍ର ମଲ୍ଲିକ।
କୋଉ ଗାଁ?
କଙ୍କରେଲ। ଆଗରୁ ହଉଥିଲା 1 ଏକର ଜମି ଭଳିଆ ଆମେ କରୁଥିଲୁ ନଳିତା। ଜଣିକିଆ ଲୋକ ତ ପାରିବା କଥା ନାହିଁ, ଯେତିକି ପାରିବା ସେତିକି କରୁଥିଲୁ ଆମେ, ମାଣକ ଭିତରେ କରୁଥିଲୁ ଆମେ। ଏଇନାକ 8-10 ଗୁଣ୍ଠ ଭଳିଆ ହଉଛି, ଆଉ ପାରୁନି ଏକୁଟିଆ, ଯେତିକି ପାରିବୁ ସେତିକି କରୁଛୁ। ଆଉ ସେ କଣ ଝୋଟ ରେଟ୍ ତ ହଉନାହିଁ, ତାପରେ ମଜୁରୀ ହେଇଯାଉଛି ଅଧିକା, ଆଉ ଲସ୍ କରିବା କଥା। ଆମେ ଯେତିକି ପାରୁଛୁ ସେତିକି କରୁଛୁ, ତାପରେ ବନ୍ଦ କରିଦେଉଛୁ। ଆଉ ଯଦି ଝୋଟ ରେଟ୍ଟା ଅଧିକା ହୁଅନ୍ତା, ସୋସାଇଟି ଫୋସାଇଟି ଯଦି ନିଅନ୍ତେ, ତାହେଲେ ଝୋଟ ରେଟ୍ଟା ଆମେ ପାଇଲୁ, ମୂଲିଆ ଲୋକ ଆମେ ପାଇଲୁ, ଆଗ୍ରହ ହେଇକି ଫସଲଟା କରନ୍ତୁ। ଆମର ଯାହା ହଉ ଦୁଇ ପଇସା ଆମେ ପାଉଛୁ। ଆଉ ସେ ତ ଲସ୍ କରୁଛୁ, ଆଉ ସେ ତ ଝୋଟ ତ ମିଲି ଫିଲି କିଛି ନେଉନି, ଆଉ ତାକୁ କ'ଣ କରାଯିବ? ଏଗୁଡ଼ାକ ଏଇ ଯେଉଁ ଜାଳ ପାଇଁକି କାଉଁରିଆ ଫାଉଁରିଆ କିଛି ଘରୋଇ ପାଇଁକି ଆମେ ଏଇଆ କରୁଛୁ। ଆଉ ହଁ, ପିମ୍ପେଇ ଡାକରାଟା ଅଛି ଆମର। ତାପରେ ଯେଉଁଠି ଆମର ଯନ୍ତା ଫନ୍ତା ହୁଏ ଠାକୁରାଣୀ ପାଖକୁ, ସେଠି ବି କାଉଁରିଆ ଯଦି ଦରକାର ହେଲେ ଚୁଲିଟା ଧରିବା ପାଇଁକି ହେ ଆମର ଅଛି, ନେଇ ଚାଲ। ଏମିତି ଗୋଟେ ଦରକାର ଲାଗି ଯାଉଛି। ଆଉ
ସୂର୍ଯ୍ୟକାନ୍ତ ସେଠୀ, ବ୍ଲକ କୃଷି ଅଧିକାରୀ, ସାଲେପୁର। ଆମର ଏ ବର୍ଷ ଆମର 50 ହେକ୍ଟର ଦିଆଯାଇଥିଲା। ତାପରେ 82 ଜଣ ହିତାଧିକାରୀ ଏଠି ଅଛନ୍ତି। ସେମାନେ ଲୋକାଲି ବିକ୍ରି କରୁଛନ୍ତି। ତାପରେ ମୁଁ ବି ତାଙ୍କୁ କନସଲ୍ଟ କରିକିନା ତାଙ୍କୁ ଆମର ଜୁଟ୍ କର୍ପୋରେସନ ଅଫ ଇଣ୍ଡିଆର ବି ଇନଫର୍ମ କରାହେଇଛି। ସେମାନେ ଲୋକାଲି ପ୍ରାୟ ବିକ୍ରି କରିଦେଉଛନ୍ତି। ବିକ୍ରି ପାଇଁ ଆଉ କିଛି ସରକାରଙ୍କ ପାଖରୁ କିଛି ମାନେ ତାହେଲେ ସେଟା ଚାଷୀମାନଙ୍କ ପାଇଁ ବହୁତ ଲାଭଜନକ ହୋଇଥାଏ। ନାଇଁ, ଆମର ଏଠି କିଛି ମାନେ ଇଏ କରାହେଇନି, କିନ୍ତୁ ସେମାନେ ଆମେ ବି ତାକୁ ଜଣେଇବୁ, ଉପର ସ୍ତରକୁ ଜଣେଇବୁ ଯେ କେମିତି କ'ଣ ଆମର ବିକ୍ରି ହେଇପାରିବ।
ସେଇଟା ପାଇଁ ଆମେ ଫୋକସ୍ କରୁ। ନାଇଁ, ପୂର୍ବରୁ ତ ବହୁତ ବଢ଼ିଆ ଥିଲା ନଳିତାର ଚାଷ। ଆମର ଯେମିତି ବାଲେଶ୍ୱର ହଉ, ତାପରେ ସେପଟ ସାଇଡ଼୍ ୱେଷ୍ଟ ବେଙ୍ଗଲ ଏରିଆ, ମାନେ adjacent to West Bengal area, ସେ ସବୁ ଏରିଆ ମାନଙ୍କରେ ଭଲ ଚାଷ ହଉଥିଲା। କିନ୍ତୁ ଏବେ ଧୀରେ ଧୀରେ ସେଇଟା କମି କମି ଆସିଲାଣି। ତେଣୁ ଆମେ ଏବେ ବର୍ତ୍ତମାନ ଯେମିତି ଆମର ମିଲେଟ୍ ମିଶନକୁ ଯେମିତି ଫୋକସ୍ କରାଯାଉଛି, ସେମିତି ଯଦି ନଳିତାକୁ ଫୋକସ୍ କରାଯିବ, ତାହେଲେ ବେଷ୍ଟ ହେବ। କାରଣ ଆମର ବର୍ତ୍ତମାନ ପଲିଥିନ୍ ୟୁଜ୍ ବହୁତ ମାତ୍ରାରେ ହେଉଛି, ଯାହାଫଳରେ କି ଆମର ବାୟୁମଣ୍ଡଳ ମାନେ ପ୍ରଦୂଷିତ ହେଉଛି। ତେଣୁ ନଳିତାରେ ବହୁତ ଜିନିଷ ବାହାରିଲାଣି ଏବେ, ବହୁତ ବଢ଼ିଆ ଆଟ୍ରାକ୍ଟିଭ ବ୍ୟାଗ୍ ସବୁ ତିଆରି କରାହେଉଛି। ତାପରେ ବହୁତ ଜିନିଷ କରାଯାଇପାରୁଛି। ତାପରେ ଏଇଟା ବି ଇକୋ ଫ୍ରେଣ୍ଡଲି। ତେଣୁ ଆମେ ନଳିତା ଚାଷକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ଦେଇକିନା, ଲୋକମାନଙ୍କୁ ମୋଟିଭେଟ୍ କରିକିନା ଆମେ ଯଦି ଗୋଟେ ରେଭଲ୍ୟୁସନ ଆକାରରେ କରିବା, ତାହେଲେ ବହୁତ ଭଲ ହେବ ମୁଁ ଭାବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।